ହେ ସୁଜ୍ଞ ଜନ, ଶୁଣ ଦେଇ ମନ ମହାକାଳଙ୍କର ଲୀଳାକୁ। ଆହେ ସୁଜ୍ଞ ଜନ, ଶୁଣ ଦେଇ ମନ ମହାକାଳଙ୍କର ଲୀଳାକୁ। ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ଯାହା କରୁଛନ୍ତି ଧରାକୁ, ସେହି ଯେ ହର୍ତ୍ତା କର୍ତ୍ତା ତ୍ରାତା ଈଶ୍ୱର। ନାନା ରୂପରେ ସେ ଧରାକୁ ଆସନ୍ତି, ଏ ବିଶ୍ୱର ସେ ଯେ ଆଧାର। ସେହି ଯେ ହର୍ତ୍ତା କର୍ତ୍ତା ତ୍ରାତା ଈଶ୍ୱର। ସତ୍ୟ ଯୁଗ ବେଳେ ମହି ବକ୍ଷରେ ହିରଣ୍ୟାକ୍ଷ ଥିଲା ଅସୁର। ସତ୍ୟ ଯୁଗ ବେଳେ ମହି ବକ୍ଷରେ ହିରଣ୍ୟାକ୍ଷ ଥିଲା ଅସୁର। ସର୍ବଦେବ ଶକ୍ତି ପାଦ ତଳେ ଚାପି ଅଧର୍ମକୁ କଲା ପ୍ରସାର। ଦେବେ ଯେ ଭଜିଲେ ସେ ମହାକାଳଙ୍କୁ। ନରସିଂହ ରୂପେ ଖମ୍ବରୁ ବାହାରି ବିନାଶିଲେ ସେ ରାକ୍ଷସକୁ। ଦେବେ ଯେ ଭଜିଲେ ସେ ମହାକାଳକୁ। ତ୍ରେତୟା ଯୁଗରେ ରାବଣ ଅସୁର ଜ୍ଞାନୀ ହୋଇ କଲା କୁକର୍ମ। ତ୍ରେତୟା ଯୁଗରେ ରାବଣ ଅସୁର ଜ୍ଞାନୀ ହୋଇ କଲା କୁକର୍ମ। ଦୂତ ଭଳି ସର୍ବଦେବଙ୍କୁ ରଖିଲା, ନ ପାରିଲେ ହୋଇ ସ୍ୱାଧୀନ। ତହୁଁ ଯେ ମହାକାଳ ହେଲେ ଶ୍ରୀରାମ। ସୁବର୍ଣ୍ଣପୁରୀ ଲଙ୍କାକୁ ଧ୍ୱଂସ କଲେ, ରଖି ନ ଦେଲେ ଯେ ଅଧମ। ତହୁଁ ଯେ ମହାକାଳ ହେଲେ ଶ୍ରୀରାମ। ଦ୍ୱାପର ଯୁଗରେ କଂସ ଅସୁର ଯେ ପ୍ରଜାଙ୍କୁ କଲା ଅତ୍ୟାଚାର। ଦ୍ୱାପର ଯୁଗରେ କଂସ ଅସୁର ଯେ ପ୍ରଜାଙ୍କୁ କଲା ଅତ୍ୟାଚାର। ଜ୍ୟୋତି ମୁନି ଦେବ ଦମ୍ଭ ନ ଧରିଲେ, ରାଜା ରୂପୀ ସେ ଧର୍ମର। ଶ୍ରୀକୃଷ୍ଣ ରୂପେ ଜନ୍ମିଲେ ମହାକାଳ। ସବୁ ଆସୁରିକ ଶକ୍ତି ବିନାଶିଲେ, ଦେବ ଶକ୍ତି କଲେ ଉଦ୍ଧାର। ଶ୍ରୀକୃଷ୍ଣ।
ଧର୍ମ ଧ୍ୱଜା ସମସ୍ତେ ଗୁରୁଜନେ ମାରିଲେ ଲାତ। ସତ୍ୟ ଶାନ୍ତି ଦୟା କ୍ଷମା ମେଣ୍ଟାଇଲେ ନିଜକୁ ବୋଳାଇ ମହତ ସମସ୍ତେ ଗୁରୁଜନେ ମାରିଲେ ଲାତ। ମାତୃଶକ୍ତି ନାରୀ ଜାତିକୁ ଗ୍ରାସିଲେ, ଭାଇ ପରେ ହେଲେ ଭଗାରୀ। ମାତୃଶକ୍ତି ନାରୀ ଜାତିକୁ ଗ୍ରାସିଲେ, ଭାଇ ପରେ ହେଲେ ଭଗାରୀ। ସତ୍ୟର ଧ୍ୱଜାକୁ ପାଦେ ଚାପି ଦେଲେ, ଅନ୍ୟାୟ ଶରୀରେ ଆବୋରି। ଜଗତ ପାପେ ହେଉଛି କବଳିତ। ସର୍ବଦେବ ଶକ୍ତି କାତର ହୁଅନ୍ତି, ଆଖିରୁ ଗଡ଼ାଇ ଲୋତକ। ଜଗତ ପାପେ ହେଉଛି କବଳିତ। ଏ କଳି ଯୁଗରେ ପ୍ରଜ୍ଞା ଅବତାରେ ଜନ୍ମିଲେ ଆଚାର୍ଯ୍ୟ ଶ୍ରୀରାମ। ଏ କଳି ଯୁଗରେ ପ୍ରଜ୍ଞା ଅବତାରେ ଜନ୍ମିଲେ ଆଚାର୍ଯ୍ୟ ଶ୍ରୀରାମ। ପାପାଚାର ଦୈତ୍ୟ ଧ୍ୱଂସ ପାଇଁ ଶକ୍ତି ସଞ୍ଚୟ କଲେ ଗିରିଧାମ। ସେହି ଯେ ଅଟେ ଗାୟତ୍ରୀ ମହାଶକ୍ତି, ଯାହା ଦ୍ୱାରା ସବୁ ଅସୁର ମରନ୍ତି, ଦେବଙ୍କର ହେଉଛି ମୁକ୍ତି। ସେହି ଯେ ଅଟେ ଗାୟତ୍ରୀ ମହାଶକ୍ତି। ତେଣୁ ଦେବ ଅଂଶୀ ମାନବ ଗଣ ହେ, ଗାୟତ୍ରୀ ନିଜ ହୃଦେ ଧର। ତେଣୁ ଦେବ ଅଂଶୀ ମାନବ ଗଣ ହେ, ଗାୟତ୍ରୀ ନିଜ ହୃଦେ ଧର। ମୁକାର ରାକ୍ଷସର ମୁଣ୍ଡ ସ୍ୱାର୍ଥକୁ ବଳି ଦିଅ ଅଶ୍ୱମେଧର।